Hello students, good morning. ସପ୍ତମ ଶ୍ରେଣୀ ବିଜ୍ଞାନ, ପ୍ରଥମ ଅଧ୍ୟାୟ, ପଦାର୍ଥ। ଆଜି ଆମେ ପଦାର୍ଥର ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ଆମ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖିବାକୁ ପାଇଥାଉ ବା ବିଭିନ୍ନ ପଦାର୍ଥର ସମ୍ପର୍କରେ ଆମେ ଆସିଥାଉ। ଉଦାହରଣ ସ୍ୱରୂପ ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ବାସନକୁସନ, ଆସବାବପତ୍ର, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି। ଆଉ ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକ ପ୍ରାକୃତିକ ପଦାର୍ଥ ମଧ୍ୟ ଆମେ ଅନୁଭବ କରୁ, ତାହା ହେଉଛି ବାୟୁ। ଏହିସବୁ ପଦାର୍ଥ ଗୁଡ଼ିକୁ ଆମର ଆବଶ୍ୟକତା ଅନୁସାରେ ଆମେ ବ୍ୟବହାର କରିଥାଉ। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି: କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଉଦାହରଣ ସ୍ୱରୂପ ଆମେ ନେବା ଜଳ। ଜଳ ହେଉଛି ପଦାର୍ଥର ତରଳ ଅବସ୍ଥା। ଜଳକୁ ଅତ୍ୟଧିକ ଥଣ୍ଡା କରି ଘନୀକରଣ ହେଲେ ବରଫରେ ପରିଣତ ହୋଇଥାଏ। ଏହି ବରଫ ଖଣ୍ଡ ହେଉଛି ଜଳର କଠିନ ଅବସ୍ଥା। ଜଳକୁ ଯଦି ଆମେ ଗରମ କରିବା, ଅତ୍ୟଧିକ ଗରମ ହେଲେ ସେଥିରୁ ବାଷ୍ପ ବାହାରେ। ଏହି ବାଷ୍ପଟା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। କାରଣ ଜଳକୁ ବାଷ୍ପକୁ ଯଦି ପୁଣି ଘନୀକରଣ କରିବା, ତାହେଲେ ସିଏ ଜଳରେ ପରିଣତ ହେବ। ଏହିଭଳି ପଦାର୍ଥର ଗୋଟିଏ ଅବସ୍ଥାକୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ଘଟିଥାଏ। ଜଳର ଏଭଳି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜର ଆକାର, ଆୟତନ ଓ ବସ୍ତୁତ୍ୱ ରହିଥାଏ। ଏହି କଠିନ ପଦାର୍ଥକୁ ଯେଉଁଠାରେ ରଖିଲେ ମଧ୍ୟ କିଛି ସ୍ଥାନ ଅଧିକାର କରିଥାଏ। ଉଦାହରଣ ସ୍ୱରୂପ ତୁମ ଚାରିପାଖରେ ଦେଖୁଥିବା ଇଟା, ଟେବୁଲ, ଚେୟାର, ବାଲ୍ଟି, ଚକ୍, ଡଷ୍ଟର, ଏସବୁ ଜିନିଷ ଗୁଡ଼ିକ ଆମେ ଯେଉଁଠି ରଖିଲେ ମଧ୍ୟ ତାର ଆକାର ଆୟତନରେ ପରିବର୍ତ୍ତନ ଘଟିନଥାଏ, ବରଂ ଏହା କିଛି ସ୍ଥାନ ଅଧିକାର କରିଥାଏ। ବର୍ତ୍ତମାନ ଦେଖିବା ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜର ଆୟତନ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୋଇଥାଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ ସେହି ଆକୃତି ଧାରଣ କରିଥାଏ। ଉଦାହରଣ ହେଲା, ଆମେ ଯେଉଁ ବଜାରରୁ ଆଣୁଛେ ଅଧା ଲିଟର କ୍ଷୀର ପଲିଥିନ୍ ପାଉଚ୍ ଆଣିଲା ବେଳେ କ୍ଷୀରଟି ସେଇ ପାଉଚର ଆକୃତିର ଦେଖାଯାଉଥାଏ, କିନ୍ତୁ ସେଇ କ୍ଷୀରକୁ ଯଦି ପାଉଚରୁ ବାହାର କରି ଫୁଟେଇବା ପାଇଁ ଆମେ ଯେଉଁ ପାତ୍ରରେ ଢାଳିବା, ତାହା ସେଇ ପାତ୍ରର ଆକୃତି ଧାରଣ କରିଥାଏ। କ୍ଷୀରକୁ ଯଦି ଆମେ ବଟଲରେ ରଖିବା, ସିଏ ବଟଲ ଆକୃତି, ଗ୍ଲାସରେ ରଖିବା ଗ୍ଲାସ ଆକୃତି, ଡେକ୍ଚିରେ ରଖିବା ଡେକ୍ଚିର ଆକୃତି ମଧ୍ୟ ଧାରଣ କରିଥାଏ। ସେହିପରି ଆଉ କେତେ ତରଳ ପଦାର୍ଥର ଉଦାହରଣ ହେଲା କ୍ଷୀର, ପାଣି, ତେଲ, କିରୋସିନି, ପେଟ୍ରୋଲ ଇତ୍ୟାଦି ବିଭିନ୍ନ ତରଳ ପଦାର୍ଥ। ତରଳ ପଦାର୍ଥର ଆଉ ଗୋଟିଏ ଧର୍ମ ହେଲା ଏହା ସର୍ବଦା ନିମ୍ନଗାମୀ, ଅର୍ଥାତ୍ ଉଚ୍ଚ ସ୍ଥାନରୁ ସେ ନିମ୍ନ ସ୍ଥାନକୁ ବହିଥାଏ। ଉଦାହରଣ ଦେଖ ପିଲେ, ଝରଣା ପାହାଡ଼ର ଉପରୁ ତଳକୁ ବହି ଆସେ, ନଈରେ ପାଣି ଉପର ସ୍ତରରୁ ତଳ ସ୍ତରକୁ ବହିଥାଏ, ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାରିଥାଏ। ଏଣୁ ତରଳ ପଦାର୍ଥର ଧର୍ମ ହେଲା ସେ ସର୍ବଦା ନିମ୍ନକୁ ଗତି କରେ। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟିଥାଏ। କେତେକ ଉଦାହରଣ ହେଲା ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ବାୟୁମଣ୍ଡଳୀୟ ତାପମାତ୍ରା ଚାପରେ ଗ୍ୟାସୀୟ ପଦାର୍ଥ ହୋଇ ରହିଥାନ୍ତି। ଗ୍ୟାସୀୟ ପଦାର୍ଥର ଆଉ ଗୋଟିଏ ଧର୍ମ ହେଲା ଏହା ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ।
ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଉଦାହରଣ ଦେଖିବା, ଆମେ ବେଲୁନକୁ ଫୁଙ୍କିବା। ବେଲୁନକୁ ଫୁଙ୍କିବା ସମୟରେ ଆମେ ଯେଉଁ ବାୟୁ ଦେଉଛେ, ଏହା ବେଲୁନ ମଧ୍ୟରେ ଚାରିଆଡ଼େ ଖେଳେଇ ହୋଇଯାଏ। ତା ଫଳରେ ବେଲୁନଟି ଫୁଲି ଉଠେ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠି ଆମେ ପୁରାଇ ବାହାର କରି ଆଣିବା। ବୋତଲର ମୁହଁକୁ ଠିପି ଦେଇ ବନ୍ଦ କରିଦେବା। ଦେଖିବା ଯେ ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରେ ବ୍ୟାପିଯିବ। ଯଦି ଆମେ ଠିପିକୁ ଖୋଲିଦେବା, ଧୂଆଁ ବାହାରକୁ ବାହାରି ଆସିବ। ତେଣୁ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଇଥାଏ। ଏହା ହେଲା ଆମର ପଦାର୍ଥର ତିନି ଗୋଟି ଅବସ୍ଥା। ଆଶା କରୁଛି ସମସ୍ତେ ବୁଝିପାରିଥିବ।